ଆଜିର ସମୟରେ ଆଇପିଏଲ୍ କେବଳ ଏକ କ୍ରିକେଟ୍ ଲିଗ୍ ହୋଇ ରହିନାହିଁ, ବରଂ ଏହା ଏକ ବିରାଟ ବ୍ୟବସାୟିକ ମଡେଲରେ ପରିଣତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଆଇପିଏଲ୍ ଟିମ୍‌ଗୁଡ଼ିକର ସ୍ପନସରସିପ୍ ଆୟ 1000 କୋଟି ଟଙ୍କାର ସୀମା ଅତିକ୍ରମ କରିଛି। ବଡ଼ ବଡ଼ କମ୍ପାନୀଗୁଡ଼ିକ ପାଇଁ କ୍ରିକେଟ ଏବେ ବ୍ରାଣ୍ଡ ପ୍ରଚାରର ସବୁଠାରୁ ବଡ଼ ମାଧ୍ୟମ ସାଜିଛି। ଆସନ୍ତୁ ଜାଣିବା ଏହି ବିରାଟ କାରବାର ପଛର ପୁରା ଗଣିତ। ଆଇପିଏଲ୍ର କ୍ରେଜ୍ ଏବେ ଆକାଶ ଛୁଆଁ। ପୂର୍ବରୁ କେବଳ ଫ୍ୟାଣ୍ଟାସି ଗେମିଂ କମ୍ପାନୀଗୁଡ଼ିକର ଦବଦବା ରହୁଥିବା ବେଳେ ଏବେ ନିୟମରେ ପରିବର୍ତ୍ତନ ପରେ ଟେକ୍ନୋଲୋଜି, ଆଭିଏସନ, ଫିନଟେକ୍ ଏବଂ ଗ୍ରୀନ୍ ଏନର୍ଜି ଭଳି ନୂଆ କ୍ଷେତ୍ରର କମ୍ପାନୀମାନେ ଆଇପିଏଲ୍ ସହ ଯୋଡ଼ି ହୋଇଛନ୍ତି। ଏପରିକି ଅନେକ ଆନ୍ତର୍ଜାତୀୟ ବ୍ରାଣ୍ଡ ମଧ୍ୟ ଏହି ଲିଗ୍ରେ ପୁଞ୍ଜିନିବେଶ କରୁଛନ୍ତି, ଯାହାଫଳରେ ଭାରତ ବାହାରେ ମଧ୍ୟ ଏହାର ପରିଚୟ ବଢ଼ିବାରେ ଲାଗିଛି। ଯଦି ଆମେ ରୋଜଗାର କଥା ଦେଖିବା, ତେବେ ସବୁ ଟିମ୍ ସମାନ ସ୍ତରରେ ନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ, ଆରସିବି ଏବଂ ସିଏସ୍କେ ଏହି ତିନୋଟି ଟିମ୍ ପ୍ରତିବର୍ଷ ପ୍ରାୟ 150 କୋଟି ଟଙ୍କା ଲେଖାଏଁ ସ୍ପନସରସିପ୍ରୁ ପାଉଛନ୍ତି। ତାଙ୍କ ପଛକୁ କେକେଆର୍ ଏବଂ ଗୁଜୁରାଟ ଟାଇଟନ୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ସବୁ ଟିମ୍ର ମିଳିତ ଆୟ ଏବେ 1000 କୋଟି ଟପିଯାଇଛି। କୁହାଯାଉଛି କି ଆଇପିଏଲ୍ କେବଳ ଏକ ଇଭେଣ୍ଟ ନୁହେଁ, ବରଂ ଏହା ଭାରତୀୟ କ୍ରୀଡ଼ା ବାଣିଜ୍ୟର ମେରୁଦଣ୍ଡ। ଯେଉଁଠି ଦର୍ଶକ ଅଧିକ, ସେଠାରେ ପୁରୁଣା ଓ ନୂଆ ସବୁ ପ୍ରକାର ସ୍ପନ୍ସର ଟଙ୍କା ଲଗାଇବାକୁ ପ୍ରସ୍ତୁତ। ବିଶ୍ୱର ବଡ଼ ବଡ଼ ଲିଗ୍ ସହ ତୁଳନା କଲେ ଆଇପିଏଲ୍ର ସଫଳତା ଆଶ୍ଚର୍ଯ୍ୟଜନକ। ବିଶ୍ୱରେ କେବଳ ନ୍ୟାସନାଲ ଫୁଟବଲ ଲିଗ୍ ହିଁ ପ୍ରତି ମ୍ୟାଚ୍ ରୋଜଗାର କ୍ଷେତ୍ରରେ ଆଇପିଏଲ୍ ଠାରୁ ଆଗରେ ରହିଛି। ସବୁଠାରୁ ବଡ଼ କଥା ହେଉଛି, ବାକି ଲିଗ୍ ଗୁଡ଼ିକ ବର୍ଷ ସାରା ଚାଲୁଥିବା ବେଳେ ଆଇପିଏଲ୍ ମାତ୍ର 2 ମାସ ଭିତରେ ଏହି ସଫଳତା ହାସଲ କରୁଛି। ଏହି ବର୍ଦ୍ଧିତ ସ୍ପନ୍ସରସିପ୍ର ସିଧାସଳଖ ଫାଇଦା ଖେଳାଳି ଏବଂ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ମିଳୁଛି। ଟିମ୍ ଗୁଡ଼ିକ ଆର୍ଥିକ ଭାବେ ସମୃଦ୍ଧ ହେଉଛନ୍ତି ଏବଂ ଉତ୍ତମ ଖେଳାଳିଙ୍କ ଉପରେ ଅଧିକ ନିବେଶ କରିପାରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆଗାମୀ ଦିନରେ ଆଇପିଏଲ୍ର ଏହି ବିଜନେସ୍ ଗ୍ରାଫ ଆହୁରି ଉପରକୁ ଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.